ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଲାଇଭ୍ କ୍ଲାସେସ୍ ହେବା ପାଇଁ ଯାଉଛି। ଏଥିପାଇଁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ କ୍ଲାସେସ୍ ପାଇଁ ଟାଇମ୍ ଟେବୁଲଟି ଆସିସାରିଛି। ଏଠାରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଟାଇମ୍ ଟେବୁଲଟି ଆସିଯାଇଛି, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସେସ୍ ହେବା ପାଇଁ ଯାଉଛି, ଯାହାକି ସିଧାସଳଖ ଆପଣମାନେ ଘରେ ବସିକି ଲାଇଭ୍ କ୍ଲାସେସ୍ କରିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଆମେ ଯେ ଆପଣମାନେ କିପରି ଟାଇମ୍ ଟେବୁଲଟି ଡାଉନଲୋଡ଼୍ କରିବେ PDF ଫର୍ମାଟ୍ରେ ଏବଂ କେଉଁ କେଉଁ ଜିନିଷ ପଢ଼ା ହେବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଆପଣମାନେ ଏହାକୁ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତଙ୍କ ପାଖକୁ ନିହାତି ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରି ସମ୍ବଲପୁରୀ ଡାଏରୀ ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିଲା ପରେ ଏଠାରେ ଦେଖନ୍ତୁ, ସମ୍ବଲପୁରୀ ଡାଏରୀ ୱେବସାଇଟ୍ଟି ଚାଲି ଆସିଛି। ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ ଟାଇମ୍ ଟେବୁଲଟି ଡାଉନଲୋଡ଼୍ କରିବା। ତ ଏଠାରେ ଦିଆଯାଇଛି, ଦେଖନ୍ତୁ, ଏଇଟାକୁ ଟଚ୍ କରିଲା ପରେ ଆପଣମାନେ ଗୋଟିଏ ଲିଙ୍କ ଦେଇଥିବ। ଦେଖନ୍ତୁ, ଏଠାରେ ଯେ ଟାଇମ୍ ଟେବୁଲ୍ PDF ଦେଇଛି, ତାହାକୁ ଟଚ୍ କରି ଆପଣମାନେ ଏଇ ଫର୍ମାଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୋର ଡାଉନଲୋଡ଼୍ ହୋଇସାରିଛି। ତ ଆପଣ ଏଇଭଳି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ନାଇନ୍ କ୍ଲାସ୍ର PDF download କରିଦେଇଛି। ତ ଏଠାରେ ଦେଖିପାରିବେ ଆପଣମାନେ କେଉଁ ଦିନ କେଉଁ କ୍ଲାସ୍ ହେଇପାରିବ। ତ ଏଠାରେ ଦେଖନ୍ତୁ, ଆମେ ନାଇନ୍ କ୍ଲାସ୍ କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ଦେଖିବା 10th କ୍ଲାସ୍ର। ତ 10th class ମଧ୍ୟ ସେଇଭଳି ଦେଇଥିବ। 10th କ୍ଲାସ୍କୁ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ରେ ଅପସନ୍ରେ କ୍ଲିକ୍ କରିଲା ପରେ ଆପଣମାନଙ୍କ ଫାଇଲ୍ଟି ଡାଉନଲୋଡ଼୍ ହେଇପାରିବ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।